ତେଣୁ ରୂପ ବର୍ଣ୍ଣନା କହିଲେ ଆପଣ ଜାଣିବେ।
ହଁ, ଏଇଟା କହିଲେ ମୁଁ ଜାଣିବି, ଆଉ ନ ଚିହ୍ନିବି କେମିତି?
ଚିହ୍ନେଇ ଦେବେ ନା ନାଇଁ?
ଆଉ କହିବାକୁ ପଡିବ ନା କେତେ କଣ କେତେ ପ୍ରକାର ଲୋକ ବୁଲୁଛନ୍ତି।
ହଉ ଶୁଣ ହେ ସୁଜନ ଜନ, ହେ ଶୁଣ ହେ ପଣ୍ଡିତ ଜନ। ଶୁଣ ହେ ସୁଜନ ଜନ, ଶୁଣ ହେ ପଣ୍ଡିତ ଜନ। ମୋର କେଳୁଣି ଲକ୍ଷଣ ଲକ୍ଷଣ ଶୁଣ। ମଉସା, ହଉ ବହୁ ଦିନ ଯାଏ ଋଷି ସେ ଘନ କେଶୀ ବୟସ 16 ତାର ହେ ତାର ନୁହଁ ବେଶୀ। ମଉସା, କଣ ଲଗାଇଛି ଜାଣିଛୁ? ହଉ ମୋତି ମିଶା ପହଳାର ସେ ଲମ୍ବାଇ ଗଳାରେ ହାର। ବାହେ ବାଜୁ ବନ୍ଧ ଭିଡ଼ି ସଭିଡ଼ି ପାଦେ କି। ମଉସା ହଉ ଚିଟା କୁଟି ଜାଣେ ସେହି ଗ୍ରାମେ ଗ୍ରାମେ ବୁଲୁଥାଇ। ଚିଟା କୁଟି ଜାଣେ ସେହି ସେ ଗ୍ରାମେ ଗ୍ରାମେ ବୁଲୁଥାଇ। ମକର କୁଟଇ ଚିତା ସେ ଚିତା ନାନା ବିଚିତା। ମୋର କେଳୁଣିଆ ପଥେ ଗଲା କି ଦେଖି ଝଣକେ। ଦେଖିଥିଲା ଦିଏ କହି ସେ କହି ବୋଲ। ମଉସା, ମୋର କେଳୁଣି ଲକ୍ଷଣ ଶୁଣିଲ ତ?
ହଁ, ଭଲ ପିଲାଟେ ହେଇଛୁ।
ହଁ।
ହଁ, ଭଲ ଘର କରା ପିଲାଟେ, ରୋଜଗାରିଆ ପିଲାଟେ। ହଁ, ମଦନ।
ହଁ।
ଆଜ୍ଞା, ମଦନ।
କଣ କହୁଛି?
ହଁ, ନାଇଁ, ଘର କରା ପିଲାଟେ।
ଦେଖିଲେ କାଚ ଗୋଟା ଆମର।
ନାଇଁ, ତୁ ତ କଥା କହିଲା।
ଭଲ କହୁଛୁ ଆଉ।
ଆଚ୍ଛା ମଦନ, ଆମର ଏଇଠି ଯୋଉ ଦଣ୍ଡ ଯାତ୍ରା ହଉଥିଲା, ସେତେ ଖୋଜା ଖୋଜି କଲଣି, କାହିଁ କେଳୁଣି ପଳେଇ ଆଇଥିଲୁ ସେଇଠିକି?
ହଁ। ଆଚ୍ଛା। ଆଉ ବୁଲୁଥିବ, ଦେଖିଛି ମୁଁ, ଦେଖି ବହୁତ ଆଡେ ଖୋଜିଛି।
ଦେଖା ଦେଖି ନାହିଁ?
ନାଇଁ।
ଆଚ୍ଛା, କିଏ କୋଉ ସବୁ ଜାଗା ଖୋଜିଛୁ କହିପାରିବୁ ତ?
କୋଉ କୋଉ ଜାଗା ଖୋଜିଛି?
ହଁ, ଆଉ ନହେଲେ ତ ମୁଁ ଜାଣିବି କେମିତି ତାକୁ ପ୍ରକୃତରେ ଭଲ ପାଉଥିଲୁ ବୋଲି।
ନହେଲେ ଖୋଜିକି ଆଣିବ ଆଉ।
ଆଉ
ହଉ ଶୁଣ ଗୁଣିକ ପ୍ରବର, ତହୁଁ ଯାହା ହେଲା ସମାଚାର ଶୁଣ। ପୁରୀରୁ ଆସିଲି ଫେରି ବାଟ ସମାର ଧରି ବ୍ରହ୍ମପୁରରେ ହେଲି ହାଟ।
ଭଞ୍ଜନଗର ଶୁଣ।
କେତେ ବାଟ ଖୋଜା ଖୋଜି କରିଦେଇଛି ପିଲାଟି।
ଭଞ୍ଜନଗର ପଳେଇଲି।
ହଁ, ମୁଁ କହିଲି ଯାଇନଥିବ ବୋଲି। ତାପରେ କୁଆଡେ ଗଲୁ ମତେ?
ସେହିଠାରୁ ଟିକାବାଲି ଉଦୟଗିରିରେ ଯାଇ ମିଳିଲି। ସେହିଠାରୁ ଟିକାବାଲି ଉଦୟଗିରିରେ ଯାଇ ମିଳିଲି। ଫୁଲବାଣୀକୁ ଟିକଟ ମୋର ଶୁଣ।
ହଁ, କେତେ ଗୋଟେ ବାଟ ପଳେଇଛି। ଆଚ୍ଛା, ତାପରେ ମୁଁ କୁଆଡେ ଗଲି?
ବୌଦ୍ଧ ସୁନ୍ଦରଗଡ଼ ଖୋଜି ନ ପାଇଲ ପ୍ରିୟା କୁମର, ଯାଇ ପହଞ୍ଚିଲି କେନ୍ଦୁଝର।
କେନ୍ଦୁଝର ଜାଗା ପଳେଇଛି।
କେନ୍ଦୁଝର, କେନ୍ଦୁଝର ପଳେଇଲି।
ପଇସା ଗୋଟେ ରଖିଛି ତ ଟୋକାଟି, ଆଉ ନହେଲେ ଏତେ ବାଟ କେମିତି ଯାଇଥାନ୍ତା?
ପଇସା ରଖିବି?
ଆଉ କେମିତି ଯାଉଥିଲୁ କିରେ ବା?
ସବୁ ପକ୍ଷୀ ବେପାର କରିକି ସବୁ ମାନେ ପକ୍ଷୀ ଦେଇ ଦେଇ ପଳେଇଲି।
ଓହୋ। ବୁଦ୍ଧିମତିଆ ଟୋକାଟା ତ ଆମର। ଆଚ୍ଛା, ତାପରେ କୁଆଡେ ଗଲୁ?
କଣ୍ଟିଲ ନୀଳ ମାଧବ ଗଣିଆ ଦେଇ ଦଶ ପଲା ଠାବ। କଣ୍ଟିଲ ନୀଳ ମାଧବ ଗଣିଆ ଦେଇ ଦଶ ପୋଲା ଠାବ। ଦର୍ଶନ କରିଲି ମହାବୀର ଶୁଣ।
ଏ କଣ୍ଟିଲ ଯାକେ ପଳେଇଛୁ।
କଣ୍ଟିଲ, କଣ୍ଟିଲ।
ଭଲ ପିଲାଟି ଆଉ।
କଣ୍ଟିଲ ନୀଳମାଧବ ଦର୍ଶନ କରି ଗଲି କୋଉଠି କହିଲ?
ହଁ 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 କୋଉଠି କହିଲୁ?
ଦଶପଲା ମହାବୀର।
ଏ ହଁ, ଲଙ୍କା ପୋଡି ଯାତ୍ରା।
ହଁ।
ଦେଖିଛି ତାହେଲେ ସବୁ ଜାଗାରେ ତୁ ଆଉ।
ତାପରେ କୁଆଡେ ଗଲି?
ହଁ।
ଖୋଜୁଛି ତ ଆଉ।
ହଁ ପରା।
ପାଉନି ତ, ଖୋଜୁଛି ଆଉ।
ତାପରେ କୁଆଡେ?
ଚପଳା ବସରେ ବସି ନୟାଗଡ଼ ଟାଉନରେ ପ୍ରବେଶି। ଚପଳା ବସରେ ବସି ନୟାଗଡ଼ ଟାଉନରେ ପ୍ରବେଶି, ସେଠି ଭେଟିଲି କାଳୀ ମନ୍ଦିର ଶୁଣ। ମଉସା, ପଳେଇ ଆସିଲି ପୁଣି ନୟାଗଡ଼।
ହଁ, ଦକ୍ଷିଣ କାଳୀ ଯାତ୍ରା ତ ଆଉ। ବଡ ଯାତ୍ରାଟା।
ଦର୍ଶନ କଲି।
ହଁ, ତାପରେ ଆମର କୁଆଡେ ଗଲୁ?
ତାପରେ କୁଆଡେ ଗଲି?
ହଁ।
ଦଶହରା ଦଶ ଭୁଜା ଦେଖିଲି ମୁଁ, ଦଶ ଭୁଜା ପହଞ୍ଚିଲି ମୋର ଗ୍ରାମର ଶୁଣ। ଛକେ ବିନାୟକ ପୂଜା ଦଶହରା ଦଶ ଭୁଜା ପହଞ୍ଚିଲି ମୋର ଗ୍ରାମର ଶୁଣ। ଓଡ଼ଗାଁ ପଳେଇଲି।
ରାମନବମୀ ତଥାପି ମିଳିଲାନି ନାଇଁ?
ନାଇଁ।
କେଡ଼େ ବଡ ଯାତ୍ରା।
ଖୋଜିଛି।
ତାହେଲେ ପିଲାଟି ଏମିତି ଗଲା କୁଆଡେ?
ହଁ।
କୁଆଡେ ଗଲା?
ତାପରେ କୁଆଡେ ଗଲି ଯାଇନାହିଁ?
ଗଣ୍ଡଗୋଳ ଗଲା ହେଇଥିବ କି?
ଓଡ଼ଗାଁ ରାମ ନବମୀ ଦେଖି ମାଳି ସାହିଟାରେ ଶୀତଳ ଷଷ୍ଠୀ ରଥଯାତ୍ରା ଗଡ଼ ଭିତର ଶୁଣ।
କଣ ରଥଯାତ୍ରା ତଥାପି ମିଳିଲାନି?
ରଥଯାତ୍ରା କେତେ ଭିଡ଼।
ହଁ।
ମିଳିଲାନି ରଥ
ଚାଲେ ଝିଅ ପିଲାଟା ହେଇଥିବ ତ ଆଉ, ନହେଲେ ତ ଏତେ ଛାଇକି ଯାଇଥାନ୍ତା। ତାପରେ ଆମର କୁଆଡେ ଗଲୁ କିରେ?
ଓଡ଼ଗାଁ ରାମ ନବମୀ ଦେଖି ମାଳି ସାହିଟାରେ ଶୀତଳ ଷଷ୍ଠୀ।
ହଁ ପରା।
ଶୀତଳ ଷଷ୍ଠୀ ଯାତ୍ରା ଦେଖିଲି। ରଥଯାତ୍ରା ଗଡ଼ ଭିତରେ।
ହଁ, ତଥାପି ତ ମିଳିଲାନି ଆଉ। ପିଲାଟି କୁଆଡେ ବୋଧେ ପଳେଇଛି, ରାଗରେ ଲାଗୁଛି ଆଉ।
ରାଗରେ ତ ଆଉ।
କାହିଁ ପୁରା କାମ କରୁଥିବ। ତାପରେ ଆମର କୁଆଡେ ଗଲୁ କି କହିଲୁ?
ତାପରେ କୁଆଡେ ଗଲି?
ହଁ।
ରଥଯାତ୍ରା ଦେଖି ସାରିଲି। ପୂଜା ଖୋଜି କଲି। ଆଉ କୁଆଡେ ଗଲି ଭାବିଲି ଆଉ।
କୁଆଡେ ଗଲୁ ତାପରେ?
କଉଳ ସାହିକୁ ଗଲି, ଯମ ଦ୍ୱିତୀୟା ଯାତ୍ରା ଦେଖିଲି।
ଆଚ୍ଛା।
କଉଳ ସାହିକୁ ଗଲି, ଯମ ଦ୍ୱିତୀୟା ଯାତ୍ରା ଦେଖିଲି।